ଦୁଇବର୍ଷ ପୂର୍ବେ ପୁରୀ ବ୍ଲୁଫ୍ଲାଗ ବିଚ୍ରେ ପ୍ରଦର୍ଶିତ ହୋଇଥିଲା ବାୟୁସେନାର ଏୟାର ସୋ। ଆଉ ଏବେ ପୁରୀରେ ପାଳିତ ହେବ ଆକର୍ଷଣୀୟ ନୌସେନା ଦିବସ। ଡିସେମ୍ବର 4 ତାରିଖରେ ହେବାକୁ ଥିବା ଏହି ନୌସେନା ଦିବସ ପାଇଁ ଚାଲିଛି ଜୋରଦାର ପ୍ରାକ୍ ପ୍ରସ୍ତୁତି। ଏହି ଉତ୍ସବରେ ତିନି ବାହିନୀର ମୁଖ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଣୁ ଗତ ଅଗଷ୍ଟ 10 ତାରିଖରେ ପୁରୀ ବ୍ଲୁଫ୍ଲାଗ ବିଚ୍ ସମ୍ମୁଖରେ ପଇଁତରା ମାରିଥିଲା ନୌସେନାର ପାଞ୍ଚଟି ନୌସେନା ଜାହାଜ। ଏଥିରୁ ତିନୋଟି ବଡ଼ ଜାହାଜ ଥିବାବେଳେ ଦୁଇଟି ଛୋଟ ଜାହାଜ ମଧ୍ୟ ପଇଁତରା ମାରିଥିଲା। ସେହିଦିନ ଖୋଦ୍ ନୌସେନା ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ପୁରୀରେ ପହଞ୍ଚି ପ୍ରସ୍ତାବିତ ନୌସେନା ଦିବସ ସ୍ଥଳୀ ପରିଦର୍ଶନ କରିଥିଲେ। ଏଥିସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତେବେ ଆଜି ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ସହିତ ନୌସେନାର ବରିଷ୍ଠ ଅଧିକାରୀମାନେ ନୌସେନା ଦିବସକୁ କିଭଳି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ନୌସେନା ଦିବସକୁ ନେଇ ଆସନ୍ତା 25 ଓ 26 ତାରିଖରେ ତଟ ସୁରକ୍ଷା ଉପରେ ସାଗର କବଚ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ହାଇଡ୍ରୋଲିକ୍ ସର୍ଭେ ଆରମ୍ଭ କରାଯାଇଛି। ଯେହେତୁ ବଡ଼ ବଡ଼ ଜାହାଜ ଏହି ନୌସେନା ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଓ ଜାହାଜ ଉପରୁ ଏୟାର ସୋ କରାଯିବ, ଯୁଦ୍ଧ ବିମାନର ଉଡ଼ାଣ ଓ ଅବତରଣ ଦୁଃସାହସିକ ପ୍ରଦର୍ଶନ କରାଯିବ, ସେଥିପାଇଁ ବଡ଼ ବଡ଼ ଜାହାଜ ରହିବା ପାଇଁ ସର୍ଭେ କାର୍ଯ୍ୟ କରାଯାଇଛି।
ସାଗର କବଚ ତ ନୁହଁ, ଇଏ ଆମର ଯାହା ଅଛି ଅପରେସନାଲ ଡେମୋ ନେଭି ଡେ, ଆମର ଯୋଉ ଡିସେମ୍ବର 4ରେ ନେଭି ଡେ ଅଛି, ତାପରେ ଆଜି ଏକ ଆମର ଆଲୋଚନା ଥିଲା ନେଭି କର୍ତ୍ତୃପକ୍ଷଙ୍କ ସହିତ କେମିତି ଶୃଙ୍ଖଳିତ ଭାବରେ। ଏଇଟା ଗୋଟେ ବହୁତ ଗର୍ବର ବିଷୟ, ପୁରୀରେ ପ୍ରଥମ ଥର ପାଇଁ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ଆମର ନନ୍ ମେଜର ଷ୍ଟେସନ୍ସରେ ସିନ୍ଧୁଦୁର୍ଗ ପରେ ପୁରୀରେ ଏଥର ହଉଛି ଏବଂ ଏଇଟା ଗୋଟେ ନ୍ୟାସନାଲ ଇଭେଣ୍ଟର ମାନ୍ୟତା ଦିଆଯାଇଛି। ତ ତା ଉପରେ ଆମେ ଆଲୋଚନା କରିଥିଲୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।